ଲକ୍ଷଣ ହେଉଛି, ଏ ହେଉଛି ଗୋଟେ ଓଡ଼ିଶାର ବା ଭାରତର ଇଏ ହେଉଛି ଗୋଟେ ମାରାତ୍ମକ ବେମାରୀ। ଏ ବେମାରୀ ସାଇନ୍ସ କାହିଁକି ଆଜି ଫେଲ୍ ରହିଛି? ଯେହେତୁ ଭାରତ ଏମାନଙ୍କରେ ବଡ଼ ବଡ଼ ଡକ୍ଟର ସାଧାରଣ କ୍ୟାନ୍ସର, ବଡ଼ ବଡ଼ ବେମାରୀ ପାଇଁ ମଧ୍ୟ ଔଷଧ ବାହାର କରିସାରିଲାଣି, କିନ୍ତୁ ୟା ପାଇଁ ଭାରତ ସାଇନ୍ସ ଫେଲ୍। କେଉଁ ସେ କାହିଁକି ଫେଲ୍? ଭାରତ ସାଇନ୍ସ ଆମର ଆଗେଇଛି। ଆମ ସବୁଠାରୁ ଓଡ଼ିଶା, ସମସ୍ତେ କହନ୍ତି ଓଡ଼ିଶା ସବୁଠାରୁ ଆଗୁଆ, ଆଉ ଓଡ଼ିଶା ସବୁଠାରୁ ଭାରତ ସବୁ ଆଗୁଆ ଏବଂ ଭାରତ ଲୋକ ଯାଇ ସାଇନ୍ସ ଏତେ ଆଗେଇଛି, ମନେକର କହିବାର ନାହିଁ, ଆଉ ତ ଆମେ କହିପାରୁନୁ। ତେଣୁ ଏ ଲକ୍ଷଣ ହେଉଛି ଏମାନଙ୍କର ମସ୍କୁଲାର, ଏମାନଙ୍କର ଯେଉଁ ଷ୍ଟିକ୍ ହେଇଯାଏ, ଏମାନଙ୍କର ଗୋଡ଼ ଗୁଡ଼ା ଷ୍ଟିକ୍ ହେଇଯିବ। ଷ୍ଟିକ୍ ହେଲା ପରେ ଗୋଡ଼ ହାତ ରହିଯାଏ। ଏମାନଙ୍କର ଆରମ୍ଭ ହେବ 6-7 ବର୍ଷରୁ। ଆମେ ପିଲା ବାଲ୍ୟବେଳେ ଜାଣିପାରିବୁନି, ଜନ୍ମ ବେଳେ ଜାଣିପାରିବୁନୁ। ଏମାନଙ୍କର କ'ଣ ହେଉଛି ନା, ଯେତେବେଳେ ମାଂସ ଗୁଡ଼ାକ ଷ୍ଟିକ୍ ହେଇଯିବ, ସେମାନେ ଗୋଡ଼ ହାତ ଅଚଳ ହେଇଯିବ। ଇଏ ଧୀରେ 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 ଯେତେବେଳେ ଚାଲିକିରି ଯେତେବେଳେ ସ୍କୁଲ ଯାଉଥିବେ, ସ୍କୁଲ ଗଲା ପରେ ଧୀରେ ଧୀରେ କ'ଣ କରିବେ ନା, ଏମାନଙ୍କର ଗୋଡ଼ ହାତ ରହିଗଲା ପରେ ଏମାନେ ଷ୍ଟିକ୍ ନେଇଯିବେ। ସେତେବେଳେ ଯେତେବେଳେ ଛୁଆମାନଙ୍କର ଯେତେବେଳେ ସମସ୍ତେ ସ୍କୁଲ ଯାଉଥିବେ, ସିଏ କହିବ ଯେତେବେଳେ ମୁଁ ସ୍କୁଲ ଯାଇପାରିବି ନାହିଁ, ସେତେବେଳେ ବାପା ମାଆଙ୍କର କ'ଣ ହେବ? ସେତେବେଳେ ସରକାର ଅନୁଭବ କରିବା କଥା, ଗୋଟେ ଲୋକ, ଗୋଟେ ଛୁଆ ଯେ ସ୍କୁଲ ଯାଉଛି, ପାଠ ପଢ଼ିବା ପାଇଁ ଯାଉଥିଲା, ଅଧାରୁ ରହିଗଲା, କାହିଁକି ରହିଗଲା? ସେମାନଙ୍କର ଗୋଟେ ବେମାରୀ ସେଇଆ ଯେ ମାଂସ ଗୁଡ଼ାକ ଷ୍ଟିକ୍ ହେଇଗଲା ପରେ ଗୋଡ଼ ହାତ ରହିଯାଏ। 6-7 ବର୍ଷରେ ମାନେ ସୁରୁ ହେଇକି 10-12 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଧୀରେ ଧୀରେ ବେଡ଼୍ ନେଇଯିବ। ତାକୁ ଟେକିକି ନେବାଟା, ମେଣ୍ଟେନାନ୍ସ କରିବାଟା, ଯେହେତୁ ବାପା ମାଆଙ୍କର କେତେ ପରିଶ୍ରମ, କେତେ କରିବା, ବାପା ମା ରୋଜଗାର କରିବେ ନା ସେମାନଙ୍କର ଇଏ କରିବେ, ସ୍ୱାସ୍ଥ୍ୟ ସେବା କରିବେ? ତେଣୁକରି ଭଗବାନଙ୍କୁ ପ୍ରାର୍ଥନା ଯେ ସରକାରକୁ ପ୍ରାର୍ଥନା, ଯେତେ ଯଥାଶୀଘ୍ର ସାଇନ୍ସ ଆଗେଇ ଏମାନଙ୍କର ଔଷଧ ଆଉ ଟ୍ରିଟମେଣ୍ଟ, ଏମାନଙ୍କର ଫିଜିଓଥେରାପି, ଡାକ୍ତରଥେରାପି ଏମାନଙ୍କର ସହଯୋଗ କରୁ। ଏମାନେ ଯେମିତି ଭବିଷ୍ୟତରେ ଥରେ ଥରେ ସ୍କୁଲ ଯାଇକି ଛୁଆମାନଙ୍କ ସହିତ ମିଶି ପାରନ୍ତୁ, ଆଉ ଗୋଟେ ଚାରି କାନ୍ଥ ଭିତରେ ଏମାନେ ନ ରହନ୍ତୁ। କାହିଁକିନା ଯେହେତୁ ଚାରି କାନ୍ଥ ଭିତରେ ଅଛି, ବାପା ମାଆଙ୍କର ଦୁଃଖ ସହିପାରିବେ ନାହିଁ, ସେମାନଙ୍କର କଷ୍ଟ ଭଗବାନ ବି ସହିପାରିବେ ନାହିଁ। ସରକାର ଯେଉଁ ଭଳିଆ ଜଗେଇଛନ୍ତି, ତାକୁ ଟିକେ ଜଗାନ୍ତୁ, ଦେଖନ୍ତୁ। ଆଉ ସରକାର ଟିକେ ଅନୁରୋଧ କରି କୁହାହେଉଛି, ସରକାର ଏମାନଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ଆଉ ସବୁଠି କରନ୍ତୁ। ଯେକୌଣସି ମେଡ଼ିକାଲ ନେଲା ପରେ ଏମାନେ ହେଉଛନ୍ତି ସିରିୟସ୍ ବେମାରୀ। ଏଇଟା ହେଉଛି ଭାରତର ଗୋଟେ ମାରାତ୍ମକ ବେମାରୀ। ଏମାନଙ୍କର କିଛି ନଥାଏ, ଏମାନଙ୍କର ନିଜତ୍ୱ କିଛି ନଥାଏ ଏବଂ ବାପା ମା ବହୁତ କଷ୍ଟ କରି ଏମାନଙ୍କୁ ରଖୁଛନ୍ତି।
ଓଡ଼ିଶାରେ ବହୁତ ଜିଲ୍ଲାରୁ ବହୁତ ବହୁତ ଲୋକ ଆସିଛନ୍ତି କେବଳ ତାଙ୍କର ପିଲାଙ୍କୁ ନେଇକି। ପିଲାମାନେ ଯେଉଁ କଣ୍ଡିସନରେ ଅଛନ୍ତି, ଆପଣମାନେ ନିଜେ ବି ଦେଖନ୍ତୁ। ଦେଖିକି ଆପଣଙ୍କ ଆଖିର ବି ଲୁହ ପଳେଇ ଆସିବ। ଆମର ବର୍ତ୍ତମାନ ହେଉଛି, ମୋର କହିବାର ଗୋଟେ ମୁଖ୍ୟ କଥା ଯେ ବର୍ତ୍ତମାନ ଭାରତବର୍ଷ ଚନ୍ଦ୍ରପୃଷ୍ଠରେ ଯାଇକି ସେ ବର୍ତ୍ତମାନ ଜାଗା ସଞ୍ଚୟ କରିଲାଣି। ଯେମିତି ଗୋଟେ ବିରଳ ଭ୍ୟାକ୍ସିନ୍ ଆମର ତିଆରି କରିଥିଲା କରୋନା ପାଇଁ, ତ ବର୍ତ୍ତମାନ ଏଇ ଡୁଚେନ୍ ମସ୍କୁଲାର ଡିଷ୍ଟ୍ରଫିର ଯେଉଁ ଆମର ଜିନ୍ ଥେରାପି ଅଛି, ଜିନ୍ ଥେରାପିଟା ଆମ ଭାରତବର୍ଷରେ ନାହିଁ, ୟୁଏସ୍ର ସେଇଟା ଅଛି। ଆମେ ଆମ ସରକାରକୁ ଆବେଦନ କରୁଛୁ ଯେ ସେଇ ଇଞ୍ଜେକ୍ସନ୍ ଆଣିକି ଏଇ ସୁନ୍ଦର ପିଲାମାନଙ୍କୁ, ଆପଣ ଦେଖନ୍ତୁ, ମାନେ ବହୁତ ବହୁତ ତାଙ୍କର ଯାହା ମାନେ ଏଇ ବୟସରେ ସେମାନେ ଯେଉଁ ଖେଳକୁଦ ଯେଉଁ କରିବା କଥା, ବର୍ତ୍ତମାନ ସେ କିଛି କରିପାରୁନାହାନ୍ତି। ଯେଉଁ ପିଲାମାନେ ଖେଳୁଛନ୍ତି ରାସ୍ତାରେ ଯାଇକି, ଏମାନେ ଦେଖିକି ମାନେ ନିଜକୁ ନିଜେ କିଛି ନ କହି ଆଖିରେ ଆଖିରେ ନିଜେ ଲୁହକୁ ନିଜେ ପୋଛୁଛନ୍ତି। ଘଟଣା ହେଉଛି, ଆମେ ଆଜି ଯେଉଁ ଏଠି ଧାରଣା ଦେଇଛୁ, ଆମ ଓଡ଼ିଶା ସରକାରକୁ ଆମେ ଆବେଦନ କରୁଛୁ ଯେ ଆମ ପିଲାଙ୍କର ମେଡ଼ିସିନ ଆଣିକି ଦିଅନ୍ତୁ। ଏବଂ ଆମର ଆହୁରି ଗୋଟେ ଦାବି ଅଛି ଯେ ପ୍ରତି ମାସରେ ସେ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର ପ୍ରତି ମାସରେ ଗୋଟେ ପିଲାକୁ 15,000 ଟଙ୍କା ଗୋଟେ ଦିଆଯିବ। ଏବଂ ଆମର ଆହୁରି ଗୋଟେ ଦାବି ଅଛି ଯେ 50 ଲକ୍ଷ ଟଙ୍କାର ଗୋଟେ ବୀମା ମୂଲ୍ୟ ଦିଆଯାଉ। 10 ଲକ୍ଷ ଟଙ୍କାର ଗୋଟେ ଯୋଜନା ସେ ସବୁ ପିଲାମାନଙ୍କୁ, ଡୁଚେନ୍ ମସ୍କୁଲାର ଡିଷ୍ଟ୍ରଫି ପିଲାମାନଙ୍କୁ ଦେଇଛନ୍ତି। ଏବଂ ସେ ଆମକୁ ଆହୁରି ଦୁଇଟା ପ୍ରତିଶ୍ରୁତି ଆମକୁ ଦେଇଥିଲେ, ସେଇ ଦାବିରେ ଆମେ ଆଜି ଆସିଛୁ। ଏବଂ ମୁଖ୍ୟ କଥା ହେଉଛି ଆମର ମେଡ଼ିସିନ ଆମ ପିଲାମାନଙ୍କୁ ଦିଆଯାଉ। ମେଡ଼ିସିନ ଦେଲେ ପିଲାମାନେ ସୁସ୍ଥ ହୋଇଯିବେ। ଏବଂ ଦେଖନ୍ତୁ, ଯେଉଁ ବୟସରେ ସେ ଲେଖାପଢ଼ା କରିବା କଥା, ଆପଣଙ୍କର ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତି, ତାଙ୍କର ଯଦି ଦେହରେ ଗୋଟେ ମାଛି ବା ମଶା ବସୁଛି, ତାକୁ ବି ମାରିବା ପାଇଁ ତାଙ୍କର ହାତରେ କ୍ଷମତା ନାହିଁ। ବଡ଼ ଦୁଃଖର କଥା। ମାନେ ଆପଣମାନଙ୍କୁ ମୁଁ କ'ଣ ଜଣାଇବି, ଆପଣମାନେ ସାମ୍ନାରେ ଅଛନ୍ତି, ଆପଣମାନେ ଦେଖନ୍ତୁ, ୟାର କୌଣସି ଲୁଚା ଜିନିଷ ନାହିଁ, ସବୁ ସାମ୍ନାରେ କ୍ଲିଅର୍ ଅଛି। ମୁଁ ଏଇ କଥା କହୁଛି। ଆଉ ସବୁ ଭାଇମାନଙ୍କୁ ଯେଉଁମାନେ ଆସିଛନ୍ତି କଷ୍ଟ କରି, ତାଙ୍କୁ ବି ମୁଁ କହିଛି ଯେ ଚାଲନ୍ତୁ, ଆମେ ଆମ ସରକାର ନିଶ୍ଚୟ ଆମ ଦାବି ପୂରଣ ଶୁଣିବେ, ଆମେ ସେଥିପାଇଁ ଆସିଛୁ।
ଏ ରୋଗର ଲକ୍ଷଣ, ପିଲାମାନେ 3-4 ବର୍ଷ ତାଙ୍କ ଗୋଡ଼ ଉଠେଇକି ଚାଲୁ, ଗୋଇଠି ଉଠେଇକି ଚାଲୁଛନ୍ତି, ପାଦ ପକେଇ ଚାଲି ପାରୁନାହାନ୍ତି। ଧୀରେ ଧୀରେ ଗୋଇଠି ଉଠିଲା ସାଙ୍ଗରେ ସେ ବୁଢ଼ା ଆଙ୍ଗୁଠି ଚାଲିଲା ପରେ ବୁଢ଼ା ଆଙ୍ଗୁଠି ଚାଲୁଛନ୍ତି, ତାପରେ ବସି ପଡ଼ୁଛନ୍ତି। ବହୁତ ଏମିତି ହେଲା ପରେ ପିଲାମାନେ ପୁରା ବସି ପଡ଼ୁଛନ୍ତି, ତାଙ୍କ ଗୋଡ଼ ହାତ ଖଣ୍ଡେଇ ଯାଉଛି, ଆସ୍ତେ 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 ହାତ ଦୁର୍ବଳ ହେଇଯାଉଛି, ଗୋଡ଼ ପୁରା କିଛି କାମ କରୁନି।
ତାଙ୍କ ପିଲାମାନେ ବହୁତ ଅସୁବିଧା ସାମ୍ନା କରୁଛନ୍ତି। ଗୋଟେ ମଶା ବସିଲେ ବି ତାଙ୍କ ଦେହରେ ସେ ମଶାଟାକୁ ବି ବାଡ଼େଇ ପାରୁନାହାନ୍ତି, ପାଣି ଗ୍ଲାସ୍ ବି ଟେକିକି ପିଇ ପାରୁନାହାନ୍ତି। ତେଣୁକରି ଆମ ପିଲାମାନଙ୍କ ପାଇଁ କିଛି ଔଷଧ ସୁବିଧା କରନ୍ତୁ, ଯେଉଁଥିରେ ଆମ ପିଲାମାନଙ୍କ ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ। ଏମିତି ଗୋଟେ ଗୋଟେ ପିଲା ଡିଏମ୍ଡିରେ, ଗୋଟେ ଗୋଟେ ପିଲା ଏଠି ଆପଣ ଦେଖୁଛନ୍ତି ଯେ ଏକ୍ସପାୟାର କରିଗଲେଣି। ଆମ ପିଲାଙ୍କ ଭବିଷ୍ୟତ ସେମିତି ନ ହଉ, ଆମେ ଚାହୁଁଛୁ ଯେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମମାନଙ୍କ ପାଇଁ କିଛି ଔଷଧର ବ୍ୟବସ୍ଥା କରନ୍ତୁ, ଯେଉଁଥିରେ କି ସବୁ ପିଲା, ଆମର ଯେତେ ପିଲା ଦେଖୁଛନ୍ତି ଆସିବେ, ସମସ୍ତେ ଉପକୃତ ହେବେ। ସେ ଗୋଟିଏ ରୋଗରେ ଆମ ମାଆ ମାନେ ଯେତେ କଷ୍ଟ ପାଉଛୁ, ସେଇଟା ଭଗବାନ ନ କରନ୍ତୁ ଆଉ କୌଣସି ପିଲା ସେ ରୋଗରେ ପୀଡ଼ିତ ହୁଅନ୍ତି, କେଉଁ ବାପା ମା ସେଇ ପରିସ୍ଥିତିରେ ସାମ୍ନା କରନ୍ତୁ। ଆମର ଏତିକି ଅନୁରୋଧ ଯେ ଆମ ପିଲାମାନଙ୍କ ପାଇଁ କିଛି ଔଷଧର ବ୍ୟବସ୍ଥା କରନ୍ତୁ।
ମୋର ଦୁଇଟା ପୁଅ ଡିଏମ୍ଡି ରୋଗରେ ପୀଡ଼ିତ। ଆମେ ଚାହୁଁଛୁ ଯେ ସରକାରଙ୍କୁ କୁହନ୍ତୁ, ସବୁ ପିଲାମାନଙ୍କୁ କେମିତି ମେଡ଼ିସିନ ଦିଅନ୍ତୁ, ପିଲାମାନେ କେମିତି ଭଲ ହେଇଯାଆନ୍ତୁ। ଆମର ସେଇ ଆଶା ଟିକେ ପୂରଣ କରନ୍ତୁ।